ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଜିଡିଏସ୍ ମାନେ ଗ୍ରାମୀଣ ଡାକ ସେବକ, ଯେଉଁଟାକି ଓଡ଼ିଶାର ମାନେ ଓଡ଼ିଶା ଜବ୍ ଇତିହାସର ବହୁତ ବଡ଼ ଅପଡେଟ୍ ଥିଲା, ଯେଉଁଥିରେ କି 4000 ସମଥିଙ୍ଗଟି ପଦବୀ ଖାଲି ଥିଲା, ଯେଉଁଟାକି କୌଣସି ଚାକିରିରେ ବି ଏମିତି ପଦବୀ ବାହାରି ନଥିଲା। 4000 କେତେଟା ପଦବୀ ଥିଲା। ତ ଏଇଟା ବହୁତ ବଡ଼ ଭ୍ୟାକେନ୍ସି ଥିଲା। ତ ଫ୍ରେଣ୍ଡସ୍, ସେଥିରେ 4 ଲକ୍ଷରୁ 5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ତ ଏଥିରେ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି କ'ଣ ନା, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ମନେକର ଆପଣ ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମନେକର ଆପଣ ଯଦି ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଯେମିତି ହେଲେ ଡକାଯିବ। କୌଣସି ବ୍ୟାଙ୍କ ହଉ, କୌଣସି ପୋଷ୍ଟ ଅଫିସ୍ ହଉ କିମ୍ବା କୌଣସି ଅଫିସକୁ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭେରିଫିକେସନ୍ ପାଇଁ ଡକାଯିବ, ଆପଣଙ୍କୁ କ'ଣ କ'ଣ ଦରକାର, ମାନେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେନି, ଯଦି ଆପଣଙ୍କର କିଛି ଭୁଲ ଭାଲ ହେଇଯାଇଛି ସେଟାକୁ କରେକ୍ସନ୍ କେମିତି କରିବେ, ଏସବୁର ଡିଟେଲ୍ସ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। କାହିଁକିନା ଫ୍ରେଣ୍ଡସ୍, ଜିଡିଏସ୍ଟା ବହୁତ ଭଲ ପଦବୀ, ଗ୍ରାମୀଣ ଡାକ ସେବକ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ବହୁତ ଭଲ ପଦବୀ, ଯେଉଁଟାକି ସରକାରୀ ପଦବୀଟା। ତ ଆପଣମାନେ ଯଦି ପକେଇଛନ୍ତି ଆଉ ଆପଣଙ୍କୁ ଯଦି ଚାନ୍ସ ଅଛି ସିଲେକ୍ଟ ହେଇଯିବାର 85% ଉପରକୁ, କାହିଁକିନା 85% ଉପରକୁ ବହୁତ ମାନେ ଅଧିକ ସିଲେକ୍ଟ ହୋଇଥାନ୍ତି ପିଲାମାନେ। ତ ଯେଉଁମାନେ 85% ଉପରକୁ ରଖିଛନ୍ତି କିମ୍ବା ସେତିକି ଭଲ ମାର୍କ ରଖିଛନ୍ତି ଆଉ ଆପଣ ଆଶା କରୁଛନ୍ତି କି ଆପଣ ଜିଡିଏସ୍ରେ ସିଲେକ୍ଟ ହେଇଯିବେ, ତାହେଲେ ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଯାଉଛି, ଯେଉଁ ଟିପ୍ସକୁ ଫଲୋ କଲେ ଆପଣ ସିଓର ଏଇ ଜବ୍ଟିକୁ ସାୟଦ ପାଇଯାଇପାରନ୍ତି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଚାନ୍ସ ଅଛି ଏଇଥିରେ ମାନେ ସିଲେକ୍ଟ ହେଇଯିବାର, ସେମାନଙ୍କୁ ତ ଯେମିତି ହେଲେ ଉପର ଅଫିସର ମାନେ ୟା ସରକାରୀ ଅଫିସର ମାନେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୌଣସି ପୋଷ୍ଟ ଅଫିସକୁ ଡାକିପାରନ୍ତି କିମ୍ବା କୌଣସି ଗୋଟେ ଅଫିସକୁ ଡାକିପାରନ୍ତି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ଯଦି ବି କିଛି ଭୁଲ କରିଦେଇଛନ୍ତି, ସେଟାକୁ କରେକ୍ସନ୍ କେମିତି କରିବେ? ମନେକର ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ହେଇଯାଇଛି କିମ୍ବା କିଛି ବି ଯଦି ଭୁଲ ହେଇଯାଇଛି, ୱାନ୍ସ ଆପଣ ଯଦି ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ସେମାନଙ୍କ ସହିତ କଥା ହେଇକି ଆପଣ ଯେମିତି ହେଲେ ବି ସଲ୍ଭ କରିପାରିବେ, କିନ୍ତୁ କିମ୍ବା କିଛି ଟଙ୍କା ଦେଇକି ବି ଆପଣ ସଲ୍ଭ କରିପାରିବେ। କିନ୍ତୁ ଏଥିରେ କ'ଣ ହେଉଛି ନା, ଯଦି ଆପଣଙ୍କର ମେଜର କିଛି ଭୁଲ ହେଇଛି, ମନେକର ଆଧାର କାର୍ଡ଼ରେ ନାଁ ଭୁଲ ହେଇଛି କିମ୍ବା ବାପାଙ୍କ ନାଁ ଭୁଲ ହେଇଛି, ତାହେଲେ ଆପଣ ତୁରନ୍ତ ଯାଇକି ଆଧାର ସେଣ୍ଟରରେ ଯେମିତି ହେଲେ ଠିକ୍ କରିନିଅନ୍ତୁ। କାହିଁକି ନା ଆପଣଙ୍କର ଆଧାରଟା ସବୁବେଳେ ମ୍ୟାଣ୍ଡେଟୋରୀ ଥାଏ। ସାର୍ଟିଫିକେଟ୍ ତ ଆପଣ ଚେଞ୍ଜ କରିପାରିବେନି କିମ୍ବା ସାର୍ଟିଫିକେଟ୍ ତ ଆପଣ କରେକ୍ସନ୍ କରିପାରିବେନି କୌଣସି ବି ସାର୍ଟିଫିକେଟ୍। ତ ଆପଣ ଯଦି ଯେଉଁଟା ସମ୍ଭବ, ମାନେ ଯେଉଁଟା କରେକ୍ସନ୍ କରିବା ସମ୍ଭବ, ସେଇଟାକୁ ପ୍ରଥମେ ଆପଣ କରେକ୍ସନ୍ କରିଦିଅନ୍ତୁ। ତ ଯେମିତି ଆଧାର କାର୍ଡ଼ରେ ଯଦି କିଛି ଭୁଲ ଥାଏ, ତାହେଲେ ଆଧାର କାର୍ଡ଼ ଆପଣ କରେକ୍ସନ୍ କରିପାରିବେ। ତ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଆପଣଙ୍କର ଆଧାର କାର୍ଡ଼ ଯେମିତି ହେଲେ ଦରକାର, ଭୋଟର I card ଯଦି ଅଛି ଭୋଟର I card ବି ନେଇପାରିବେ, ପ୍ୟାନ୍ କାର୍ଡ଼ ତ ଯେମିତି ହେଲେ ବି ଦରକାର ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ମାନେ ବ୍ୟାଙ୍କର ବହି ଦରକାର, ମାନେ ବ୍ୟାଙ୍କର ଗୋଟେ ପାସବୁକ୍ଟେ ଦରକାର। ତାପରେ କ'ଣ ହେଉଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯେମିତି ହେଲେ ବି ଦରକାର। ଆଉ ଯଦି ଆପଣ କମ୍ପ୍ୟୁଟର ଉପରେ କୌଣସି କୋର୍ସ କରିଥାନ୍ତି +2ରେ କିମ୍ବା +2 ଉପରକୁ ଗ୍ରାଜୁଏସନରେ ଯଦି କମ୍ପ୍ୟୁଟର କୋର୍ସ କରିଥାନ୍ତି, ତାହେଲେ ଆପଣଙ୍କର କୌଣସି ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ତାହେଲେ ଆମେ ମୁଖ୍ୟତଃ କ'ଣ ଜାଣିଲେ, ଆମର କ'ଣ କ'ଣ ଦରକାର? ଆଧାର କାର୍ଡ଼ ଯେମିତି ହେଲେ ବି ଦରକାର ରହିବ, ପ୍ୟାନ୍ କାର୍ଡ଼ ଯେମିତି ହେଲେ ଦରକାର ରହିବ, ତାପରେ 10thର ସାର୍ଟିଫିକେଟ୍ ଯେମିତି ହେଲେ ଦରକାର ହେବ, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍। ଏଇ ଚାରି ପାଞ୍ଚଟି ଜିନିଷ ଯେମିତି ହେଲେ ଆପଣ ପୂର୍ବରୁ ଠିକ୍ କରିକି ରଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଆପଣ ସିଲେକ୍ଟ ହେଇଯିବେ। 85% ଉପରକୁ ଯଦି ରଖିଛନ୍ତି, ତାହେଲେ ତ ମୁଁ 90% ଚାନ୍ସ ଦେବି କି ଆପଣ ଯେମିତି ହେଲେ ବି ସିଲେକ୍ଟ ହେଇଯିବାର ବହୁତ ଚାନ୍ସ ଅଛି। ଏସସି ଏସଟି ପିଲା ଯଦି ହେଇଥିବେ, ମାନେ ଏସସି ଏସଟି କାଷ୍ଟର ଯଦି ଆପଣ ହେଇଥିବେ ଆଉ 85% ଉପରକୁ ରଖିଥିବେ, ତାହେଲେ ଆପଣଙ୍କର ତ ସିଓର ମାନେ ଥୁଆ ମାନେ ଆପଣ ସିଲେକ୍ଟ ହେଇଯିବେ। ତାହେଲେ ଆପଣ ଯଦି ସିଲେକ୍ଟ ହେଇଯିବେ ଯଦି ଭାବୁଛନ୍ତି, ତାହେଲେ ଆପଣ ପୂର୍ବରୁ ଏଇ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର ପୁରା ରେଡି କରିକି ରଖନ୍ତୁ। ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ଆପଣ ଡାଇରେକ୍ଟ ଯାଇକି କୌଣସି ବି ଆପଣଙ୍କୁ ଯେମିତି ଅସୁବିଧା ନ ହେବ, ସେଇଭଳି କିଛି କାମ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, କିଛି ନୂଆ ଜିନିଷ ଜାଣିଥିବେ, କିଛି ସଜାଗ ହେଇଯାଇଥିବେ କି ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଦରକାର। ଯାହା ବି କିଛି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ହଉ, ଯାହା ବି ସାର୍ଟିଫିକେଟ୍ ହଉ, ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ଆପଣ ଏପର୍ଯ୍ୟନ୍ତ ଯଦି ରିନ୍ୟୁ କରିନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ ରିନ୍ୟୁ କରିଦିଅନ୍ତୁ। ଆଉ ଯଦି କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ରିନ୍ୟୁ କରିନାହାନ୍ତି, ସେଇଟା ବି ରିନ୍ୟୁ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଅପଡେଟେଡ୍ ସାର୍ଟିଫିକେଟ୍ ସମସ୍ତେ ସେମାନେ ମାଗିବେ। ତ ଏସବୁ ରିନ୍ୟୁ କରିଦିଅନ୍ତୁ, ଯାହା ବି କିଛି କରେକ୍ସନ୍ କରିବାର ଅଛି କରେକ୍ସନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓଟି, କାହିଁକିନା କିଏ ବି ଯଦି ସିଲେକ୍ଟ ହେଇଯାଉଛନ୍ତି, ଏଇ ଭିଡ଼ିଓରୁ ସେ କିଛି ବି ହେଲ୍ପ ପାଇଯାଇପାରନ୍ତି। ତ ଫ୍ରେଣ୍ଡସ୍, ଆଉ କେଉଁ କେଉଁ ପ୍ରକାରର ଭିଡ଼ିଓ ବନେଇ ପାରିବି, ତାର କମେଣ୍ଟ ପ୍ଲିଜ୍ ତଳେ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ତାର କମେଣ୍ଟ ବି ଆପଣ ତଳେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ over and out, good bye.